ଇଏ କ'ଣ ହେ ଭାଇ? କିଲୋ ଓ ଭିତରେ_ଆଇଟମ୍ କୁଆଡ଼ୁ ଆଇଲା ମଲା? ଇଏ ପା ଆମ ନୂଆ ଓର ନୂଆ ଜଲୁଆ। କି କଥା, ଏମିତିଆ ଜଲୁଆ ନ ରହିଲେ ଆମ ପିଲାଙ୍କ ଭିତରେ ଥିବା ପ୍ରତିଭାକୁ କ'ଣ ବାହାର କରିହେବ କି, କହୁନାହାନ୍ତି? ଆଉ ଆମ ନୂଆ ଓର ଲକ୍ଷ୍ୟ ବା ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ଜାଗ୍ରତ କରିବା। ଟାଣରେ ଭାଇ, ପିଲାଙ୍କ ପ୍ରତିଭା ଫୁଟେଇବା ପାଇଁ ମସ୍ତ ବ୍ୟବସ୍ଥାଟେ ହେଇଛି ମ। ଆଉ ଦେଖୁନ, ଥୋପ ପକେଇକି ମାଛ ଧୋଇଲା ଭଳିଆ କେମିତି ସେପଟୁ ଆଇଟମ୍ ନାଚ ଦେଖା ହଉ ହଉ ଏପଟୁ ଆମ ପ୍ରତିଭା ସବୁ ଫାଟି ପଇଲେଣି। ହେଇ ମ, କି ଚିଲ୍ଲା ଦେଖ, ସତେ ଯେମିତି ଚନ୍ଦ୍ରାୟଣ ଯାଇକି ଚାନ୍ଦରେ ଲାଗିଗଲା କି। ଆଉ ବିରାଟ ବଡ଼ ମିଶନ ଗୋଟେ ସକ୍ସେସ୍ ହେଲା। ଆଉ ସତରେ ନାରଣ, କଲେଜ ଫଙ୍କସନରେ, ଗଣେଶ ପୂଜା, ସରସ୍ୱତୀ ପୂଜା ଭସାଣିରେ ଇଏ ଆଇଟମ୍ ନାଚ ହେଉଥିଲା, ସେତିକିରେ ତମ ମନ କ'ଣ ଶାନ୍ତି ହେଲାନି ଯେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ତମେ ଆଣିକି ଆଙ୍କୁ ନଚଉଛ? କି କଥା କହୁଛ କିରେ? ଆମ କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆଇଛି ଖାସ୍ ନୂଆ ଓଟାକୁ ସକ୍ସେସ୍ କରିବା ପାଇଁ। ତେଣୁ ଟଙ୍କା ଗୁଡ଼ାକ କେଉଁଥିରେ ଗୋଟେ ଖର୍ଚ୍ଚ ହେବ ନା ନାହିଁ କହିଲେ? ଆଉ କ'ଣ ଖର୍ଚ୍ଚ ନ କରି ଆମେ ଫେରେଇ ଦେବୁ? ତେଣୁ ଏଇ ବାଟେ ଖର୍ଚ୍ଚ ହେଇଛି। ଆଉ ଅବଶ୍ୟ ଖାଲି କ'ଣ ନାଚରେ କି ଆଜ୍ଞା, ପିଲାଙ୍କ ଟି ସାର୍ଟ ପିଛା ବି ଖର୍ଚ୍ଚ ହେଇଥିବ ବୋଧେ। ଆଉ ଦେଖୁନ ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ବ୍ରହ୍ମଗିରି ପାଖ ଏକ କଲେଜରେ ଆମେ ଶୁଣିଲୁ, ବୁଝିଲେ ନାରଣ? ଆମର କିନ୍ତୁ ଗୋଟିଏ ଚିନ୍ତା ହେଲାଣି ମ। କ'ଣ କହିଲେ? କି ଚିନ୍ତା କିରେ? ଆମେ ତ ଦେଖିଛୁ, ପରୀକ୍ଷା ଘଡ଼ି ପାଖେଇ ଆଇଲେ ଘରେ ବୋଉ ଟିଭି ବନ୍ଦ କରିଦିଏ, ବାପା କେବୁଲ କନେକ୍ସନ୍ କାଟି ଦିଅନ୍ତି, କାଳେ ପିଲା ଟିଭିରେ ନାଚ ଗୀତ ଦେଖିଲେ ପାଠ ପଢ଼ିବେନି, ପରୀକ୍ଷା ଖରାପ ହେବ। ହେଲେ ଏଠି ତ ଖୋଦ କଲେଜରେ ନାଚ ହେଲାଣି, ପୁଣି ସରକାରୀ ପଇସାରେ। ହେ ପ୍ରଭୁ, ଏବେ ପିଲାଙ୍କ ଭବିଷ୍ୟତ କ'ଣ ହବ? ହଁ ମୋ ଭାଇ, ତମେ ବୁଝିଲ କିରେ? ପରୀକ୍ଷାଟା କ'ଣ ଆମ ଇଲେକ୍ସନଠୁ ବଡ଼? ପିଲା ଏ ବର୍ଷ ଖରାପ କଲେ ଆର ବର୍ଷକୁ ଦେବେ, ହେଲେ ଇଲେକ୍ସନ ରେଜଲ୍ଟ ଖରାପ ହେଲେ ଫେର ଯାଇକି 5 ବର୍ଷ। ତେଣୁ ଏନ୍ଜୟ ଦି ନୂଆ ଓ।